କୁଢ଼ କୁଢ଼ ପାଉଁଶର ପାହାଡ଼, କେଉଁଠି ରାସ୍ତା ତ ଆଉ କେଉଁଠି ବିଲ ମଝିରେ। ନଦୀ ପାଣିରେ ବି ପାଉଁଶ ଢାଳି ଫେରାର ମାଫିଆ। ଅଣନିଶ୍ୱାସୀ ହୋଇଗଲେଣି ସୁନ୍ଦରଗଡ଼ବାସୀ। ବିଭିନ୍ନ କମ୍ପାନୀରେ କୋଇଲାରୁ ନିର୍ଗତ ପାଉଁଶ ଲୋକଙ୍କ ସମସ୍ୟାକୁ ଦୁଇଗୁଣା କରିଛି। ଏହିଭଳି ସ୍ଥିତିରେ ସନ୍ଦେହ ଘେରରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ ଉତ୍ତର। ଗତ 24 ତାରିଖରେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ କେବଳ କୁତ୍ରାରେ ପାଉଁଶ ଗୁଣ୍ଡ ପଡ଼ିଛି। ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପଟେ ଉପବାଚସ୍ପତି ଭବାନୀଶଙ୍କର ଭୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଚିଠିରୁ ପାଉଁଶ ସମସ୍ୟା କେତେ ଗମ୍ଭୀର ତାହା ସ୍ପଷ୍ଟ ହୋଇଛି। ସୁନ୍ଦରଗଡ଼ ବିଧାୟକ କହିଛନ୍ତି, ମନ୍ତ୍ରୀମାନେ ପ୍ରାକ୍ଟିକାଲ ନୁହନ୍ତି, ଏମାନଙ୍କ ପାଖରେ ଅଭିଜ୍ଞତା ନାହିଁ। ସରକାର ସୁନ୍ଦରଗଡ଼ରେ ବେଆଇନ ପାଉଁଶକୁ ବନ୍ଦ ନ କଲେ ଏକ ବଡ଼ ଆନ୍ଦୋଳନ ହେବ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
जो ଇଲିଗାଲ ଫ୍ଲାଏସ୍ ଯେଉଁ ଡମ୍ପିଂ ଅଛି ବନ୍ଦ କରିବା ସହିତ ଫ୍ଲାଇଆସ୍କୁ ପରିବହନ ପାଇଁ ଆଉ ଓପନ୍ ଯେଉଁ ଡାଲା ଅଛି, ଡାଲାରେ ନ ଯାଇକିରି ତାକୁ ପୁରା ସବୁଆଡ଼ୁ ବନ୍ଦ କରିକିରି ପ୍ୟାକ୍ କରିକି ବା କଣ୍ଟେନର ଭଳିଆ ସେଭଳିଆ ଇଏ କରିକିରି ନିଅନ୍ତୁ।
ପ୍ଲାଣ୍ଟ ଅଛି, ଏସ୍ ବାହାରିବ, ତାକୁ କେମିତି ଡିସ୍ପୋଜ୍ ହେବ ସେଥିପାଇଁ ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ବାହାର କରାଯାଉ। ଆଉ ଜନସାଧାରଣଙ୍କ ଜମିରେ ପକାଇଦେଲେ ଜନସାଧାରଣ ନିଶ୍ଚୟ କ୍ଷତିଗ୍ରସ୍ତ ହେବେ। ଆଗାମୀ ଦିନରେ ଚାଷ ଜମି ଉପରେ ବହୁତ ବଡ଼ କ୍ଷତିଗ୍ରସ୍ତ ହେବେ, ଚାଷୀମାନେ ବହୁତ ବଡ଼ କ୍ଷତିଗ୍ରସ୍ତ ହେବେ।
ସରକାରୀ ତଥ୍ୟ ଉପସ୍ଥାପନ ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ପାଉଁଶ ଗଦାରୁ ପାଉଁଶ ଉଡ଼ିବା ଯୋଗୁଁ ଯାତାୟାତର ଅସୁବିଧା ହୋଇଛି। ବାଇକ୍ରେ କୌଣସି ସ୍ଥାନକୁ ଯିବା ବି ଭାରି ମୁସ୍କିଲ। ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ଚାଷ ଜମି ବି ସମ୍ପୂର୍ଣ୍ଣ ନଷ୍ଟ। ନଦୀ ପାଣିରେ ପାଉଁଶ ପଡ଼ି ବିଷରେ ପରିଣତ ହେଲାଣି। ଜଙ୍ଗଲ ବି ନଷ୍ଟ ହେବାକୁ ବସିଲାଣି।
ଗରିବ ଲୋକମାନେ ପୁରା ହଇରାଣ ହେଇଯିବେ। ତାଙ୍କ କମ୍ କମ୍ ଜମି ଅଛି, ସେଠି ଚଲୁଥିଲେ। ଏখাନ 3 ଫୁଟ 4 ଫୁଟ ଲେଖା ମାଟି ପାଟି ଦେଲାନ। ଆଉ ଯଦି ଏଇଟା ଇମିଡ଼ିଏଟ୍ କରାନିଯାଏ ହେଲେ ଆଗାମୀ ବର୍ଷା ଥି ମାନେ ତାଙ୍କର ଯେତିକି ଜମି 10, 15, 20 ଏକର ଯେତିକି ତଲ ଯାହା ଅଛି ସବୁ ହିଁ ପାଟି ହେଇଯିବା।
ଲୋକାଲ ବି କେତେ ଅଛନ୍, ସେମାନେ ପଇସା ବଚେକା ଯେ ଆଣିକି ଆସ୍କେ ଯେ ନେପାଲେ ମାନେ ଖାଲି ଜାକିରି ପକେଇ ଦଉଛନ୍, ଆଉ ସେ ପଇସା ବନେଇ କହୁଛନ୍, ସେମାନେ ସେଠୁ ଗାଡ଼ି ନି ପଠାବାର୍।
ଏତେ ପରେ ଏଠି ପ୍ରଶ୍ନ ଉଠୁଛି, ଉପବାଚସ୍ପତି ଏବଂ ବିଧାୟକଙ୍କ ବାରମ୍ବାର ଅଭିଯୋଗ ପରେ ବି ମନ୍ତ୍ରୀ କି ବିଭାଗ ପାଖରେ ଖବର ନାହିଁ କାହିଁକି? କାର୍ଯ୍ୟାନୁଷ୍ଠାନ ବଦଳରେ ସତ୍ୟ ଲୁଚାଇବାକୁ କାହିଁକି କରାଯାଉଛି ଅପଚେଷ୍ଟା? ମାଫିଆଙ୍କୁ ଧରିବା ବଦଳରେ କାହିଁକି ଚୁପ୍ ରାଜ୍ୟ ସରକାର? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।